ଭାଇ, ଆପଣ ପରିଚୟ?
ରଶ୍ମିରଞ୍ଜନ ବ୍ରହ୍ମା, ଏ ମୋ ବସ୍ ଡ୍ରାଇଭର।
କେତେ ବର୍ଷ ହେଲା ମୋ ବସ୍ ଗାଡ଼ି ଚଲେଇଲେ?
4 ବର୍ଷ ହେଲା।
4 ବର୍ଷ।
ଆଜ୍ଞା।
ଗାଇଡ଼ଲାଇନ୍ କିଛି ବାହାର କରୁଥିଲେ ମୋ ବସ୍ ପାଇଁ, କିନ୍ତୁ ମଝିରେ କୋହଳ ପଡ଼ିଗଲା। ଯେତେବେଳେ ଆକ୍ସିଡେଣ୍ଟ ସଂଖ୍ୟା ବଢ଼ିଲା, ସେତେବେଳେ କୁହାଗଲା କି ଯଦି ଡ୍ରାଇଭର ହଉ ବା ହେଲ୍ପର ହଉ, ଯଦି ମଦ ପିଇବେ ସେମାନେ କଢ଼ାଯିବେ।
ସାର୍, ମଦ ପିଇବା ତ ସମସ୍ତେ ନୁହଁ, ମୁଁ ତ ନିଜେ କିଛି ଖାଏନି, ତ ମଦ ପିଇବା କଥା ମିଛ। କିନ୍ତୁ ମୁଁ ଯେତିକି ଇଏ କରୁଛି ଯେ ଆମ ଯେଉଁ ଡ୍ରାଇଭର, ନୂଆ ଡ୍ରାଇଭର ଆସୁଛନ୍ତି, ସେ ଛତିଆରୁ ଆଉ ଇଏ କମ୍ ଏକ୍ସପିରିଏନ୍ସ, କମ୍ ଏକ୍ସପିରିଏନ୍ସର ଡ୍ରାଇଭର ଆସୁଛନ୍ତି, ସେଥିପାଇଁ ହେଇପାରେ ବୋଲି ମୁଁ ଭାବୁଛି।
ଆଗରୁ କ'ଣ ମଦ ପିଇକି ଗାଡ଼ି ଚଲାଉଥିଲେ?
ନାଇଁ ସାର୍, ମଦ ପିଇବାଟା ସେଇଟା ମିଛ।
ମୋ ବସ୍ କାଇଁ ଏତେ ଷ୍ଟ୍ରିକ୍ଟ ହେଲା? ଏବେ କାଇଁ ଡିକ୍ଲେୟାର କଲା ଯେ ଏତିକି ସ୍ପିଡ଼ରେ ଚଲେଇବ, ମଦ ପିଇ ଯାଇଥିବ, ଗାଡ଼ିକୁ ବାହାର କରାଯିବ, 6 ମାସର ଲାଇସେନ୍ସ ରଦ୍ଦ ହେବ, କ'ଣ?
ଆଜ୍ଞା ସାର୍, ମଦ ପିଇବାଟା ମୁଁ କହୁଛି ମିଛ। କେବଳ ଆମର ଗୋଟିଏ ଜିନିଷ ହେଲା, ଯଦି ଏଇ ଏକ୍ସପିରିଏନ୍ସ କମ୍ ଥିବ, ସେଇ ଡ୍ରାଇଭର ଯଦି ଆସୁଛନ୍ତି, ସେ ଆକ୍ସିଡେଣ୍ଟ ହେଉଥିବ। ନହେଲେ ମଦ ପିଇବାଟା ମିଛ ସାର୍, ମଦ କେହି ପିଅନ୍ତିନି।
ଆପଣଙ୍କ ନାଁ?
ମୋ ନାଁ ମିଲନ କୁମାର ଖୁଣ୍ଟିଆ।
କେତେ ବର୍ଷ ହେଲା ମୋ ବସ୍ ଚଲେଇଲେଣି?
ମୋ ବସ୍ ଚଲିଲେ 6 ବର୍ଷ ହେବ।
ଆଚ୍ଛା, ଏବେ ଗାଇଡ଼ଲାଇନ୍ ଅଛି, ଯଦି ଡ୍ରାଇଭର କିମ୍ବା ହେଲ୍ପର ଯଦି ମଦ ପିଇ ବେପରୱା ଭାବରେ ଗାଡ଼ି ଚଲେଇବେ, ସେମାନଙ୍କୁ ବାହାର କରାଯିବ, ଲାଇସେନ୍ସ ରଦ୍ଦ କରାଯିବ ପାଖାପାଖି 6 ମାସ।
ଏଇଟା ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ସ କରିଛି, ତାକୁ ମାନିବାକୁ ପଡ଼ିବ ଆଜ୍ଞା।
ଏ ରୁଲ୍ ତ ପୂର୍ବରୁ ଥିଲା।
ଆଜ୍ଞା।
ମଝିରେ କାହିଁ କୋହଳ କଲେ ସରକାର, ପୁଣି ବର୍ତ୍ତମାନ
କୋହଳ ଆଜ୍ଞା ତ ହେଇନି। ସରକାର ଚେଞ୍ଜ ହେଲେ କିଛି ନୂଆ ସଂଶୋଧନ ହେଉଛି, ଆରମ୍ଭ ହେଉଛି ଆଜ୍ଞା।
ଚେକିଂ ହେଉଛି ସବୁଦିନ ଡ୍ରାଇଭର?
ଆଜ୍ଞା, ଆପଣ ସବୁଦିନ ସକାଳୁ ଚେକିଂ ହେଉଛି, ସନ୍ଧ୍ୟାବେଳେ, ରାତିରେ ବି ଚେକ୍ ହେଉଛି, ଖରାବେଳେ ବି ଆଜ୍ଞା ସାର୍ମାନେ ଯାଉଛନ୍ତି, ଚେକ୍ କରୁଛନ୍ତି।
ମୋ ବସ୍ ଆଗରୁ ତ ଏତେ ବର୍ଷ ହେଲାଣି ମୋ ବସ୍ ଚାଲିଲା।
ଆଜ୍ଞା।
ମୋ ବସ୍ ରୁଲ୍ କାଇଁ ଏତେ ଷ୍ଟ୍ରିକ୍ଟ ହେଲା, ଏବେ ଆକ୍ସିଡେଣ୍ଟ ବଢ଼ିଲା ବୋଲି?
ଆଜ୍ଞା, ମୋ ବସ୍ ଉପରେ ଆଜ୍ଞା ସମସ୍ତଙ୍କ ରାଗ ଅଛି ଆଜ୍ଞା। ମୋ ବସ୍ ଉପରେ ସମସ୍ତଙ୍କ ରାଗ।
କାହିଁକି ରାଗ?
କ'ଣ ପାଇଁ ରାଗ କ'ଣ ଶୁଣନ୍ତୁ ତ, ସିନିୟର ସିଟିଜେନ୍ ସିଟ୍ ଆମର 2ଟା ସିଟ୍ ଦିଆହେଇଛି। ତ ଆମେ ଯଦି 4 ଜଣ ସିନିୟର ସିଟିଜେନ୍ ଆସିବେ, ସେ ଆମ ସିଟ୍ ଆମେ କେଉଁଠୁ ଆଣିଦେବୁ? ତ ଆମେ ଯଦି ସିଏ କହିବେ କଥା, ଆମେ ଯଦି କହିବୁ, ସେଇଟା ହେଲା ଆମର ଆର୍ଗୁମେଣ୍ଟ, ସେ ଆମେ ହେଲୁ ଖରାପ।
ମୋ ବସ୍ ଭଲ ସୁବିଧା ଦେଉଛି, ଯେଉଁଥିପାଇଁ ଅନ୍ୟମାନେ
ତ ମୋ ବସ୍ ଯଦି, ଶୁଣନ୍ତୁ, ମୋ ବସ୍ ଆକ୍ସିଡେଣ୍ଟ କାହିଁକି ହେବ? ତ ଆମେ ଠିକ୍ ଚଲାଉଛୁ। ଯଦି ସମସ୍ତେ ସମସ୍ତଙ୍କୁ କୋଅପରେସନ୍ କରିବେ, ତ ତାହେଲେ ଆକ୍ସିଡେଣ୍ଟ ଜମା ହେବନି। ତ ଆମେ ଗୋଟେ ଷ୍ଟପେଜ୍ ଅଛି, ଷ୍ଟପେଜ୍ ଆଜ୍ଞା, ଷ୍ଟପେଜ୍ ଉପରେ ପ୍ରାଇଭେଟ୍ ବସ୍ ଥୁଆ ହେଉଛି, କାର୍ ଥୁଆ ହେଉଛି, ବାଇକ୍ ଥୁଆ ହେଉଛି। ଆମେ କହିଲେ ଆମକୁ ଗାଳି ଦିଆହେଉଛି, ଆମେ କହିଲେ ଡ୍ରାଇଭର ଖରାପ, ସେମାନେ ମୋବାଇଲ ଧରୁଛନ୍ତି।